ଆମେ ସେଇ ଘଟଣାଟି ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଇଲି। ତା ବିଷୟରେ ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ। ଯେତେ ସବୁ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଅଛି, ସମସ୍ତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ଆସୁଛନ୍ତି। ତାର ଇନ୍ସପେକ୍ଟିଂ ଅଥରିଟି ଆମର ହେଉଛନ୍ତି ADMO medical. ସେ ଆମର ଇନ୍ସପେକ୍ସନ କରି ଗୋଟେ ରିପୋର୍ଟ ଦେବେ ଯେଉଁ ପର୍ଟିକୁଲାର ଘଟଣା ଘଟିଛି। ହଁ, ସେଥିରେ ଆମର ଗୋଟେ ଚେକ୍ ଲିଷ୍ଟ ଅଛି, କ'ଣ ରହିବା କଥା, କ'ଣ ନ ରହିବା କଥା। ଆକର୍ଡିଂ ଟୁ the checklist ଆମେ ପୁଣି ଭେରିଫାଏ କରିବୁ। ଆମେ ବିଗତ ଦିନରେ ବି ଭେରିଫାଏ କରିଛୁ ଅନ୍ୟ ହସ୍ପିଟାଲ, ଆମେ ପେନାଲ୍ଟି ବି କରିଛୁ। ଆଉ ଏଇ କ୍ଷେତ୍ରରେ ବି ଆମେ ପଛଘୁଞ୍ଚା ଦେବୁନି। ଆମେ ଯାହା କରିବା କଥା as per the law and as per the government guideline ଆମେ କରିବୁ।
ମୁଁ ତ ଆଜ୍ଞା ଦେଖିଲି ଯାହା ମା ମୋ ସେ ଗୋଟେ ଅଟୋ ଷ୍ଟାଫ୍ଟେ, ସେ ମୋର ଗୋଟେ ଚିହ୍ନା ପରିଚୟ। ମୁଁ ଆଜ୍ଞା ଏଠି ମେଡ଼ିକାଲ ସାର୍ ଅଟୋ ଚଲାଏ। ମୁଁ ଆଜ୍ଞା ଠିଆ ହେଇକି ବି ଦେଖିଲି, ସେ ଡ୍ରାଇଭର ଗୋଟେ ମହାସଂଘର ଗୋଟେ ବି ସଦସ୍ୟ ଅଛି। ଯେହେତୁ ସେ ଡ୍ରେସ୍ ପିନ୍ଧି କିଛି ନାହିଁ, କାହାର ଭୁଲ କାହାର ଭୁଲ ଠିକ୍ ହେଇଥାଇପାରେ, କିନ୍ତୁ ସିଏ କହିବା କଥା ଯେ ଗାଡ଼ିଟା ନେଇକି ପେସେଣ୍ଟ ନେଇକି ଆସିଥିଲା, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବେ, ଟିକେଟ୍ କାଟିଲେ। ଟିକେଟ୍ କାଟି ଆଗେ ମେଡ଼ିକାଲରେ ପେସେଣ୍ଟକୁ ନେଇକି ସୁରକ୍ଷିତ ଭାବରେ ଆଗେ ବେଡ୍ ପାଖରେ ଛାଡ଼ିବେ, ଛାଡ଼ିକି ଆସିଲା ପରେ ସେ ବେଗ୍ଟା ନେଇକି ଯିବେ। ସେ ବେଗ୍ଟା ନେବା ଭିତରେ କହିଛନ୍ତି ଗାଡ଼ିଟା କହିଲେ ଟିକେ ଆଗକୁ ଦିଅ। ସେ ଆଗକୁ ଦେଇକି ସାଇଡ୍ କରି ରଖିଛନ୍ତି। ରଖିଲା ପରେ ତାଙ୍କୁ ବିହେଭ୍ ଖରାପ କରିକି ତାଙ୍କୁ ସେଠୁ ତଣ୍ଟିଆ ପତ୍ର ମାରି ତାଙ୍କୁ ଆଣି ବିଚ୍ ରାସ୍ତା ମେନ୍ ଗେଟ୍ ସାମ୍ନାରେ ବି ମୁଁ ଠିଆ ହେଇଛି, ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟି ତାଙ୍କୁ ଏମିତି କରି ତାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି। ତାଙ୍କ ମୋବାଇଲ ପତ୍ର ତାଙ୍କର କ'ଣ ଦି ଭାଙ୍ଗି ଯାଇଛି, ତଳେ ପକେଇଦେଲେ, ଭାଙ୍ଗି ଯାଇଛି। ଆଉ ପାଇନାହାନ୍ତି ବୋଲି କହୁଥିଲେ। ତାକୁ ବି ତଳେ ପକେଇ ମାରିଛି। ମୁଁ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ପବ୍ଲିକ ଦେଖିଛନ୍ତି ସବୁ। ସେଠି ପବ୍ଲିକ କହିଲା ଭିତରେ ମୁଁ ବି ଦେଖିଥିଲି ବି, ନିଜେ ବି ଉପସ୍ଥିତ ଅଛି। ମୋତେ ଗୋଡ଼େଇ ପୋଡ଼େଇ ମାରିଛନ୍ତି। କ'ଣ ତା ସେଥିରେ ଯାହା ପ୍ରଶାସନ ଯାହା ବୁଝିବେ, ରାସ୍ତା ଉପରେ ଆସିବେ, ଆଉ କ'ଣ କରିବୁ ଆଉ।